Brought you by.
Chandigarh mayor ନିର୍ବାଚନରେ ବଡ଼ ଟୁଇଷ୍ଟ। ରିଟର୍ଣ୍ଣିଂ ଅଫିସରଙ୍କ ଗଡ଼ବଡ଼ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। 8 ନାକଚ ଭୋଟକୁ ମାନ୍ୟତା ଦିଆଯାଇ କରାଯିବ ଗଣତି। ଘୋଷଣା ହେବ ସାନି ଫଳାଫଳ। 30 ଜାନୁଆରୀର ବ୍ୟାଲଟ ଯାଞ୍ଚ ପରେ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଫଳାଫଳ ବିରୋଧରେ ସର୍ବୋଚ୍ଚ ଅଦାଲତ ଯାଇଥିଲା ଆମ୍ ଆଦମୀ ପାର୍ଟି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଓଡ଼ିଶାର 3 ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ ଶେଷ ପରେ ଘୋଷଣା। ସାର୍ଟିଫିକେଟ୍ ପ୍ରଦାନ କଲେ ରିଟର୍ଣ୍ଣିଂ ଅଫିସର। ଦେବାଶିଷ ଏବଂ ସୁଭାଶିଷଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ରାଜ୍ୟ ସ୍ୱାର୍ଥ ପାଇଁ ଦଳ କରିଥିଲା ସମର୍ଥନ। ଓଡ଼ିଶା ଜଳସେଚନ ଇତିହାସରେ ସବୁଜ କ୍ରାନ୍ତି। ବରଗଡ଼ରେ ଲୋକାର୍ପିତ ହେଲା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂତଳ ପାଇପ୍ରେ ଜଳସେଚିତ ହେବ 25,000ରୁ ଅଧିକ ହେକ୍ଟର ଚାଷ ଜମି। ଉପକୃତ ହେବେ 129 ଗାଁର 35,000ରୁ ଅଧିକ ଚାଷୀ। ବରଗଡ଼କୁ ବଡ଼ ଭେଟି। ଉଦ୍ଘାଟିତ ହେଲା କ୍ୟାନ୍ସର ହସ୍ପିଟାଲ। 100 ବେଡ୍ ସାଙ୍ଗକୁ ଉତ୍ତମ ଚିକିତ୍ସା ସୁବିଧା ପାଇବେ ଜିଲ୍ଲାବାସୀ। ରୂପାନ୍ତରିତ ନୃସିଂହନାଥ ପୀଠର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ ଦେଲେ 342 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉପହାର। 21ଟି ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟ ବିକାଶର ଅଂଶୀଦାର ସାଜିଛି ମିଶନ ଶକ୍ତି। ମହିଳାଙ୍କର ଜୀବନରେ ଆସିଛି ବ୍ୟାପକ ପରିବର୍ତ୍ତନ। ବିଶ୍ୱ ଅଭିବୃଦ୍ଧି ଏବଂ ନିଯୁକ୍ତି ସମ୍ମିଳନୀର ଉଦ୍ଯାପନୀ ଦିବସରେ ମିଶନ ଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଉଦ୍ବୋଧନ। ଚଳିତ ବର୍ଷ ସର୍ବାଧିକ ପାସପୋର୍ଟ କରିଛନ୍ତି ମିଶନ ଶକ୍ତି ମହିଳା। ମାଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। କୋଷ୍ଟଗାର୍ଡରେ ମହିଳା ଅଧିକାରୀଙ୍କୁ ପରମାନେଣ୍ଟ କମିଶନ ଭାବରେ ପଦୋନ୍ନତି ନ ଦେବା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଏବେ ବି ଯାଇନି ପିତୃକୈନ୍ଦ୍ରିକ ମନୋଭାବ। କୁଆଡ଼େ ଗଲା ନାରୀ ଶକ୍ତିର ନାରା? କୋଷ୍ଟଗାର୍ଡଙ୍କୁ କାହିଁକି ଶୁଣିବାକୁ ମିଳୁଛି ଅପବାଦ? ମହିଳା ଅଧିକାରୀ ପ୍ରିୟଙ୍କା ତ୍ୟାଗୀଙ୍କର ପଦୋନ୍ନତି ପ୍ରସଙ୍ଗରେ ସମାଲୋଚନା। ଶେଷ ଦର୍ଶନ ପାଇଁ ଯିବାବେଳେ ଶେଷ ଯାତ୍ରା। ସ୍କୁଲ ପିଅନଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ ପାଇଁ ଯିବାବେଳେ ଓଲଟିଲା ବସ୍। ପ୍ରଧାନ ଶିକ୍ଷକଙ୍କର ପତ୍ନୀ ମୃତ, 8 ଆହତ। କୋରାପୁଟ ଜିଲ୍ଲା ମନ୍ତ୍ରିଆମ ଘାଟିରେ ଦୁର୍ଘଟଣା। ଯାଉଥିଲେ 23 ଜଣ ସ୍କୁଲ କର୍ମଚାରୀ। ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇଲା ବସ୍। ଆହତ ବେପାରୀଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି। ପଶୁ ମଣିଷ ସଂଘର୍ଷ ରୋକିବାକୁ ବନ ବିଭାଗର ପ୍ରୟାସ। ନନ୍ଦନକାନନରେ 100ରୁ ଅଧିକ ଉପକରଣ ବ୍ୟବହାର ନେଇ ପ୍ରଶିକ୍ଷଣ। 18ଟି ବନଖଣ୍ଡ ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ପ୍ରତି ଗ୍ରୁପ୍ରେ ବନ ବିଭାଗର 6 ଯୁବକ ଏବଂ ଜଣେ ରେଞ୍ଜ ସ୍ତରୀୟ ଟିମ୍ ଲିଡର ସାମିଲ। ଫୋନ୍ ଆସିବାର ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବ ଟିମ୍।